ଆନ୍ତର୍ଜାତୀୟ ଟେବୁଲ ଟେନିସ୍ ଫେଡେରେସନ ଏବଂ ଆନ୍ତର୍ଜାତୀୟ ଟେବୁଲ ଟେନିସ୍ ଫେଡେରେସନ ଫାଉଣ୍ଡେସନର ପ୍ରତିନିଧିମାନେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଏହି ପ୍ରତିନିଧି ଦଳରେ ଆଇଟିଟିଏଫ୍ ସଭାପତି ପେଟ୍ରା ସୋଲିଂ, ଫାଉଣ୍ଡେସନ ନିର୍ଦ୍ଦେଶକ ଲେଣ୍ଡ୍ରୋ ଓଲଭେଚ୍, ପ୍ରୋଗ୍ରାମ ମ୍ୟାନେଜର ସୌରଭ ମିଶ୍ର ଏବଂ ଜୁଲିଆ ଟାପେଣ୍ଡୋଫ, କାର୍ଯ୍ୟକ୍ରମ ସଂଯୋଜକ ଆଇଟିଟିଏଫ୍ ଫାଉଣ୍ଡେସନ ଉପସ୍ଥିତ ଥିଲେ। ଏବଂ ଏହି ପ୍ରତିନିଧି ଦଳକୁ ସ୍ୱାଗତ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ତଥା ଦେଶରେ ଟେବୁଲ ଟେନିସ୍କୁ ପ୍ରୋତ୍ସାହିତ କରିବା ପାଇଁ ଆଇଟିଟିଏଫ୍ର ପ୍ରୟାସକୁ ପ୍ରଶଂସା କରିଛନ୍ତି ଏବଂ ସମସ୍ତ ସହଯୋଗ ପାଇଁ ଆଶ୍ୱାସନା ମଧ୍ୟ ଦେଇଛନ୍ତି। ଏହି ପ୍ରତିନିଧି ଦଳ ଓଡ଼ିଶାରେ ଟେବୁଲ ଟେନିସ୍ ପ୍ରତି ରାଜ୍ୟ ସରକାରଙ୍କ ସମର୍ଥନ କାମନା କରିଛନ୍ତି। ଆଗକୁ ସେମାନେ ପ୍ରତିଯୋଗିତାମୂଳକ ଇଭେଣ୍ଟ ଆୟୋଜନ କରିବେ। ଏଥିସହିତ ଟେବୁଲ ଟେନିସ୍ରେ କୋଚ୍ ଶିକ୍ଷା ପ୍ରଦାନ କରିବେ। ଭୁବନେଶ୍ୱର ଓ କଟକଠାରେ ଟେବୁଲ ଟେନିସ୍ ଏକାଡେମୀ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ରାଜ୍ୟର ସମସ୍ତ ଇନଡୋର ହଲ୍ରେ ଟେବୁଲ ଟେନିସ୍ ତାଲିମ କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରାଯିବ। କୋଚ୍ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ତଥା ଓଡ଼ିଶାରେ ଅନ୍ତର୍ଜାତୀୟ ଟିଟି ଇଭେଣ୍ଟ ଆୟୋଜନ କରିବାରେ ମୁଖ୍ୟମନ୍ତ୍ରୀ ସେମାନଙ୍କ ସାହାଯ୍ୟ ଲୋଡ଼ିଥିଲେ।